ପୁଣି ଗଣଦୁଷ୍କର୍ମ। ଭଞ୍ଜନଗର ଗାଙ୍ଗପୁରରେ ନିର୍ବନ୍ଧ ପରେ ମନ୍ଦିର ଯାଇଥିବା ଯୁବତୀଙ୍କୁ ଜଙ୍ଗଲ ଭିତରେ ଦୁଷ୍କର୍ମ। ମୋବାଇଲରେ ବି ରେକର୍ଡିଂ କରାଯାଇଥିବା ଅଭିଯୋଗ। 6 ଯୁବକ ଅଟକ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା, ପୀଡ଼ିତାଙ୍କ ଗାଁରୁ କଂଗ୍ରେସର ପଦଯାତ୍ରା। ସେପଟେ ଅଟକ 4 ଯୁବକଙ୍କ ମଧ୍ୟରୁ 3 ଜଣଙ୍କୁ ଛାଡ଼ିଲା ପୋଲିସ। ଡିଜିପି କହିଲେ ଅଟକ ନୁହେଁ, ପଚରାଉଚରା ପାଇଁ ଅଣାଯାଇଛି। ମାଓବାଦୀଙ୍କ ପୁଣି ବର୍ବର କାଣ୍ଡ। ଫୁଲବାଣୀ ଅଞ୍ଚଳର ଅପହୃତ ଗାଁ ସାଥୀ ବସନ୍ତ ଭଟ୍ଟଙ୍କୁ ଗୁଳି କରି ମାରିଦେଲେ। ଘଟଣାସ୍ଥଳରେ ମାଓ ପୋଷ୍ଟର, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। 36 ଦିନରେ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। ଦାବି ପୂରଣ ନେଇ ଆଜି ଆଲୋଚନା କରିପାରନ୍ତି ସରକାର। 12 ଦଫା ଦାବି ପୂରଣ ଜିଦ୍ରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ। ଅବପାତର ରୂପ ନେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 19 ସୁଦ୍ଧା ଛୁଇଁବ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ। କାଲିଠୁ ବର୍ଷା ସମ୍ଭାବନା। ଏବଂ ଆଜି ଧନତେରାସ, ଘରକୁ ଲକ୍ଷ୍ମୀ ଆସୁଥିବା ବିଶ୍ୱାସରେ ଲୋକେ କିଣିବେ ସୁନା ରୂପା ଗହଣା। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଅଳଙ୍କାର ଦୋକାନରେ ଲୋଭନୀୟ ଅଫର।